ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମାଳିକାରେ ଲେଖା ହେଇଛି, ଯେଉଁଦିନ ଚାରିଦ୍ୱାର ଖୋଲିବ, ତାପରେ ଗହଣା ଗାଣ୍ଠି ଯେଉଁ ପ୍ରଭୁଙ୍କର ଗଣତି ହେଇଯିବ, ସେଇଦିନ ସେଇ ଗହଣା ଗଣ୍ଠିରୁ ହିଁ ଅନର୍ଥ ସୃଷ୍ଟି ହେବ। ପଣ୍ଡାମାନଙ୍କୁ ବହୁତ ବିପଦର ସମସ୍ୟା କରିବାକୁ ପଡ଼ିବ। ଏତେ ବିପଦ ଆସିବ ଯାହାଦ୍ୱାରା କି ଏମିତି ହେଇ ହେଇକା ପ୍ରଭୁ ବୋଧେ ଛତିଆ ଯିବେ କି କ'ଣ ହେବ ତା ଠିକ୍ ନାହିଁ। କାହିଁକିନା ମାଳିକା କେବେ ମିଛ ହେଉନି ଅଚ୍ୟୁତାନନ୍ଦଙ୍କର। ମୋତେ ଲାଗିଲା ଏଇଠି ଜଣେ ପ୍ରଥମେ ଯେଉଁ ପଣ୍ଡା ଆସିଲେ, ତାଙ୍କର ଗୋଟେ ଘୋଡ଼ ଖଣ୍ଡିଆ ହେଇଗଲା। କାଣିଆ ଏଇଠି ଖଣ୍ଡିଆ ପରେ ପୋଲିସ ସାର୍ ଜଣେ ବେଣ୍ଡିସି ଆଙ୍କଠୁ ମାଗିକି ନେଇକି ଇଏ କଲେ। କହିଲେ ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ବୋଧେ ବିପଦ ହେବ। ବିଶ୍ୱାସ ହେଉନି, ଜଗନ୍ନାଥଙ୍କ କସମ ଖାଇକି ମୁଁ କହୁଛି, ମିଛ କହୁନି। ସାଙ୍ଗେ ସାଙ୍ଗେ ଯେତେବେଳେ ତାକୁ ଗୋଡ଼ ଖଣ୍ଡିଆ ହେଲା, ମୁଁ କହିଲି ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ଅସୁବିଧା ହେଇଯିବ। ତାପରେ ଅଧ ମହାପ୍ରଭୁ ସେଇଠି ରହିଲେ। ରହିବା ପରେ ଅଧଘଣ୍ଟେ ଖଣ୍ଡେ ଯାଇନି, ଏ ତ ସଡନ୍ କି ଜଗନ୍ନାଥ ମାନେ ବଳରାମ ଆସିକି ତଳେ ପଡ଼ିଲେ। ମୋତେ ମୋ ଆଖି ବନ୍ଦ ହେଇଗଲା। ମୁଁ କହିଲି ଭଗବାନ, ସଂସାରକୁ କ'ଣ ଅଛି ତା ବି କହିହେବନି। ଯଦି ମାଳିକାରେ ବି ଅଛି ଅଚ୍ୟୁତାନନ୍ଦ, ଏଟା କେଉଁ ମାଳିକା ଗୋଟେ ମୋର ମନେ ପଡ଼ୁନି, ସେ ମାଳିକାରେ ଲେଖା ହେଇଛି, ଯେଉଁଦିନ ଚାରିଦ୍ୱାର ଖୋଲିବ, ତାପରେ ଗହଣା ଗାଣ୍ଠି ଯେଉଁ ପ୍ରଭୁଙ୍କର ଗଣତି ହେଇଯିବ, ସେଇଦିନ ସେଇ ଗହଣା ଗଣ୍ଠିରୁ ହିଁ ଅନର୍ଥ ସୃଷ୍ଟି ହେବ। ପଣ୍ଡାମାନଙ୍କୁ ବହୁତ ବିପଦର ସମସ୍ୟା କରିବାକୁ ପଡ଼ିବ। ଏତେ ବିପଦ ଆସିବ ଯାହାଦ୍ୱାରା କି ଏମିତି ହେଇ ହେଇକା ପ୍ରଭୁ ବୋଧେ ଛତିଆ ଯିବେ କି କ'ଣ ହେବ ତା ଠିକ୍ ନାହିଁ। କାହିଁକିନା ମାଳିକା କେବେ ମିଛ ହେଉନି ଅଚ୍ୟୁତାନନ୍ଦଙ୍କର। କିନ୍ତୁ ମୋତେ ଲାଗୁଛି ସେ ବିପଦଟା ବୋଧେ ପ୍ରଭୁ ଆଗୁଆ ବଳରାମ ଦେଖେଇଦେଲେ, ନହେଲେ ସିଏ ତ ଜଗତକୁ ରଖିବା ବାଲା, ତାକୁ ପୁଣି ଏତେ ବଡ଼ କାହିଁକି ସଙ୍କଟ ପଡ଼ିବ? ଭକ୍ତ ଚାଲି ଯାଉଛି, ଭଗବାନଙ୍କର କିଛି ହେଉନି, ଭଗବାନଙ୍କର କିଛି ହେଉନି, କିନ୍ତୁ ଭକ୍ତ ଚାଲି ଯାଉଛି। କିଛିଟା କ'ଣ ପ୍ରଭୁଙ୍କ ଉପରକୁ ବିପଦ ଆସିବ କି ତା ଭକ୍ତ ଉପରକୁ ବିପଦ ଆସିବ, କ'ଣ ହେବ, ମୋତେ ସେଇଆ ଲାଗୁଛି। ହଁ, ଏମିତି କାହିଁ ଆମେ ଶୁଣିନଥିଲୁ। ଏତେ ଲୋକ ଆସନ୍ତି କିନ୍ତୁ କେହି ମରିନଥିଲେ। ଅବଶ୍ୟ ମରିଥିବେ, କାହାର କ'ଣ ଗୋଟେ ବୁଢ଼ାବୁଢ଼ୀ ହେଇଥିବ କି କ'ଣ ହେଇଥିବ, କିନ୍ତୁ ସଡନ୍ କି ବଳରାମଙ୍କ ସାମ୍ନାରେ ଗୋଟେ ଲୋକ ମରିବା, ପ୍ରଥମ ଥର କି ବଳରାମ ଏଠି ପଡ଼ିବା, ଇଏ ସାଧାରଣ ଘଟଣା ନୁହଁ। ଇଏ ନିଶ୍ଚୟ ମାଳିକା ବଚନ ସତ ହେବାକୁ ଯାଉଛି। ଆଉ ଦେଖନ୍ତୁ, ଯଦି ଏଇ ଭିତରେ ଯଦି ସୁନା ଗହଣା ଗାଣ୍ଠି ଇଏ ହେଇଯାଏ, ଗଣତି ହେଇଯାଏ, ସବୁ ଲୋକ ଆମର କି ଗୁପ୍ତରେ ରହିଛି। ଗୁପ୍ତ ଜିନିଷଟା ଗୁପ୍ତରେ ରହିବା ଦରକାର। ଆଜିକାଲି କ'ଣ ନା ଯେଉଁ ସରକାର ବାହାରିଲେଣି, ତାକୁ ଗଣତି କରିବେ, ହେ ଖାଇଦେବେ। କି ପଣ୍ଡା ତ କୋଉ କାଳୁ ସାଇତିଛନ୍ତି। ମୁଁ କାହା ବିରୋଧରେ କହୁନି, ସେ ପ୍ରଭୁଙ୍କ ଜିନିଷ ଗୁପ୍ତ ହେଇକି ଅଛି। ଆମେ ଆମ ଘରେ ସୁନା ଗହଣାଟେ ରଖିଲେ ପଡ଼ିଶା ଘରକୁ ଜଣାଉଛେ କି? ସୁନା ଗୋଟେ ଜିନିଷ ହେଲା, ନିଜ ମା କଥା, ନିଜ ପରିବାର କଥା, ନିଜ ସ୍ତ୍ରୀ କଥା କେବେ ବାହାରେ ପ୍ରକାଶ କରିବା ନିଷେଧ। କିନ୍ତୁ ଏ ଯେତେବେଳେ ପ୍ରଭୁଙ୍କର ଗୁପ୍ତ ଦିନ ଯେତେବେଳେ ପ୍ରକାଶ ହେବାକୁ ଯାଉଛି, ଏ ନିଶ୍ଚୟ ନା ନିଶ୍ଚୟ କିଛି ଗୋଟେ ବହୁତ ଦୁର୍ଘଟଣା ହେବ, ସଂସାରକୁ ବିପଦ ଆସିବ। ଡର ତ ଆସୁଛି, ଡର ଆସିବନି ଯେତେବେଳେ ଏଡ଼େ ବଡ଼ ଭୟଙ୍କର ଆସୁଛି। କାହିଁକିନା ମାଳିକା ଅଚ୍ୟୁତାନନ୍ଦଙ୍କର ଆଜିକି ମୋ ଜୀବନରେ 20 22 ବର୍ଷ, 22 ବର୍ଷ କି 25 ବର୍ଷ ଖଣ୍ଡେ ହେବ, ମୁଁ ମାଳିକାର ସବୁ ଜାଣିଥିଲି, ଜାଣୁଥିଲି ଯେ ଏଇ ଜିନିଷ ଗୁଡ଼ାକ ଆଗକୁ ହେବ, କିନ୍ତୁ ମୁଁ ବିଶ୍ୱାସ କରୁଥିଲି, ହେଲେ ମୋତେ ବିଶ୍ୱାସ ହେଉନଥିଲା। କିନ୍ତୁ ଏବେ ଆଖି ଉପରେ ଯାହା ଦେଖି ଯାଉଛି, ଏବେ ବାହାର ଦେଶରେ ରୁଷ, ୟୁକ୍ରେନ, ଆମେରିକା, ଏବେ ସବୁ ହୋତି, ଏ ଯେଉଁ ସବୁ ଜିନିଷ ଗୁଡ଼ାକ ଏବେ ଯୁଦ୍ଧ ବିନ୍ଧ ଲାଗିଲାଣି। ଦିନେ ନା ଦିନେ ବିଶ୍ୱଯୁଦ୍ଧ ହେବାକୁ ଯାଉଛି। କାହିଁକିନା କଳି ଯେତେବେଳେ ଯୁଗକୁ ଯୁଗ ଯେତେବେଳେ ସରୁଛି, ସେ ନିହାତି ଗୋଟେ କାଣ୍ଡ ହେବ, ମହାପ୍ରଳୟ ହେବ, ତାପରେ ଯୁଗ ସରିବ।